ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ତ ନିହାତି ଶୁଣିଥିବେ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତିଙ୍କର ଛାଡ଼ପତ୍ର ବିଷୟରେ। ଛାଡ଼ପତ୍ର ମାମଲା ଏପର୍ଯ୍ୟନ୍ତ ଥମି ନାହିଁ। ପୁଣି ଏକ କଥା ସାମ୍ନାକୁ ଆସୁଛି ଯେ ପୁଣି ଥରେ ଏକାଠି ହୋଇପାରନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ସୁପରଷ୍ଟାର ଅନୁଭବ ମହାନ୍ତି। ଜୋର ଧରିଲା ଲୋକଙ୍କର ଦାବି, ପ୍ରତିଶ୍ରୁତି ଦେଲେ ଅନୁଭବ ମହାନ୍ତି। କହିଲେ କି ମୋର କିଛିଟା ସର୍ତ୍ତ ମାନିଲେ ମୁଁ ବର୍ଷାଙ୍କୁ ଛାଡ଼ପତ୍ର ଦେବି, ନହେଲେ ଦେବି ନାହିଁ। ତେବେ କ'ଣ ରହିଛି ଅନୁଭବ ମହାନ୍ତିଙ୍କ ସର୍ତ୍ତ ଆଉ ସେ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଏବେ ଜୋର ଧରୁଛି ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ। ଆଉ ଏଥିରେ ଫ୍ୟାନ୍ସ ମାନେ ମଧ୍ୟ ହସ୍ତକ୍ଷେପ କରି କହୁଛନ୍ତି ଯେ ଆମେ ଚାହୁଁଛୁ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ଏକାଠି ହୋଇଯାଆନ୍ତୁ, ସେମାନେ ଆଗକୁ ଆଗକୁ ସେମାନଙ୍କର ଘର ସଂସାର କରନ୍ତୁ ଆଉ ଏକାଠି ହୋଇ ଆମକୁ ପୁଣି ଆହୁରି ବଡ଼ ବଡ଼ ସିନେମାର ଭେଟି ଦିଅନ୍ତୁ। ଏମିତି କିଛି ଲୋକଙ୍କ ଦାବି ରହୁଥିବା ବେଳେ ଏବେ ବହୁତ ବଡ଼ ବିବାଦରେ ପଡ଼ିଛନ୍ତି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ, ଆଉ ପରସ୍ପର ଠାରୁ ଦୂରେଇ ଯିବା ପାଇଁ ଚାହୁଁଛନ୍ତି। ହେଲେ ଲୋକମାନେ ଚାହୁଁଛନ୍ତି ଏହି ଦୁଇ ଜଣ ଏକାଠି ହୋଇଯିବା ପାଇଁ। ଏହାରି ମଧ୍ୟରେ ଅଭିନେତା ଅନୁଭବ ମହାନ୍ତିଙ୍କ କିଛି ଫ୍ୟାନ୍ କହିଛନ୍ତି କି ଯଦି ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କର କିଛିଟା ସର୍ତ୍ତ ମାନି ନିଅନ୍ତେ ତ ଅନୁଭବ ବର୍ଷା ପ୍ରିୟଦର୍ଶିନୀକୁ ନିଜର କରିପାରିବେ। ଏହି ସର୍ତ୍ତ ଗୁଡ଼ିକ ହେଉଛି, ଅଭିନେତା ଅନୁଭବ ମହାନ୍ତିଙ୍କର ପରିବାରକୁ ବର୍ଷା ପ୍ରିୟଦର୍ଶିନୀ ଭଲ ପାଇବେ ଏବଂ ତାଙ୍କ ପରିବାରରେ କେବେ ବିଶୃଙ୍ଖଳା ଆଣିବେ ନାହିଁ। କାହା କଥାରେ କିମ୍ବା କାହା ବୁଦ୍ଧିରେ ପଡ଼ି କେବେ ହେଲେ ତାଙ୍କ ଘର ଭାଙ୍ଗିବେ ନାହିଁ ଆଉ ଅନୁଭବଙ୍କୁ ସବୁବେଳେ ଭଲ ପାଇବେ ଆଉ ଅନୁଭବଙ୍କ ସବୁ ଇଚ୍ଛାକୁ ପୂରଣ କରିବେ। ଯଦି ବର୍ଷା ପ୍ରିୟଦର୍ଶିନୀ ଗୋଟିଏ ଭଲ ବୋହୂ ହୋଇ ତାଙ୍କ ପରିବାରରେ ଚଳିପାରିବେ, ତେବେ ଅଭିନେତା ଅନୁଭବ ମହାନ୍ତି ତାଙ୍କୁ ନିଶ୍ଚିତ ଭାବରେ ନିଜର କରିପାରିବେ ବୋଲି ଆଶା ରଖିଛନ୍ତି ଅନୁଭବ ମହାନ୍ତିଙ୍କ ସବୁ ଫ୍ୟାନ୍ ମାନେ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଆପଣଙ୍କ ମତାମତ ମୋତେ ନିହାତି ଦିଅନ୍ତୁ କମେଣ୍ଟ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ବାସ୍ ଏତିକି। ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you for watching.